ୟାର ତ ଏଇଟା ନାହିଁ ଯେ ଏଇଠି ଲକ୍ ହେଇକି ରୁହେ। ହ୍ୟାଲୋ, ହାଏ, ନମସ୍କାର, good morning, welcome to my channel. ଆଉ ମୁଁ ମର୍ଣ୍ଣିଂରୁ ବାହାରି ସାରିଛି। ମର୍ଣ୍ଣିଂ ମାନେ ଏବେ ହେଇଥିବ କେତେ, 8:30 9:30, ନାଇଁ 8:30, 8:30 ହେଇଛି। ଆଉ ଏବେ ମୁଁ ଯିବା ବାହାରିଲି ସେଠିକି, ମାନେ ପୁଅ ଯିବନି, ମୁଁ ଯିବି। ଆକ୍ଚୁଆଲି କିଛି ମାର୍କେଟିଂ କରିବାର ଅଛି। ମାର୍କେଟିଂ ମୁଁ ଯିବି ବର୍ତ୍ତମାନ କେଉଁଠିକି? ମୁଁ ଯେଉଁଠି ରେଣ୍ଟରେ ରହୁଥିଲି ସେଇଠିକି ଯିବି। ରେଣ୍ଟରୁ ସେଠି ଯାଇକି ହଜବେଣ୍ଡଙ୍କ ସହିତ ତାପରେ ମାର୍କେଟିଂରେ ବାହାରି ଯିବି। ଆଉ ସେଠି ରୋଷେଇ ଫୋଷେଇ କରିସାରିଲା ପରେ ମୁଁ ଯିବି, ବାହାରିବି ମାର୍କେଟିଂ କରିବାକୁ। ସେଠୁ ଆସିଲେ ଯେତେ ଟାଇମ୍ ହେବ ଟିକେ ରେଷ୍ଟ ନେଇକି ପୁଣି ମୁଁ ଏପଟକୁ ପଳେଇ ଆସିବି, କାରଣ ଏଠି ପୁଅ ରାତିରେ ରହିପାରିବନି ନହେଲେ। ଆଉ ଦିନସାରା କେମିତି କ'ଣ ରହୁଛି କେଜାଣି, ମୁଁ ତ କହିପାରିବିନି, ଦେଖାଯିବ କେମିତି ରହୁଛି। ଆଉ ହଁ, ଆପଣ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ତାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ତୁରନ୍ତ ପହଞ୍ଚିଯିବ। ଆଉ ମୁଁ ସେଠିକି ଯାଉଛି ଆଉ ସେଠି ମାର୍କେଟିଂ କ'ଣ କ'ଣ କରୁଛି, କ'ଣ କ'ଣ ନାହିଁ, ଆପଣମାନଙ୍କ ସାଙ୍ଗରେ ନିହାତି ସେୟାର କରିବି। ଆଉ ଯେହେତୁ ଆଗକୁ ବର୍ଥଡ଼େ ତାର ଆସୁଛି, ମାନେ ଏଇ 15ରେ ବର୍ଥଡ଼େ, ଯେହେତୁ ଆମର ବର୍ଥଡ଼େ ସେଲିବ୍ରେସନ୍ ନାହିଁ, ତାର 16ରେ ହେବ। ମୁଁ ଆପଣଙ୍କୁ ସବୁ ଡିଟେଲ୍ସ ପୁରା ଦେବି, କେମିତି କ'ଣ ହେଉଛି ଆଉ କ'ଣ କ'ଣ ସପିଂ କଲି, କ'ଣ କ'ଣ ନାହିଁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ କରୁଛି, କ'ଣ ନାହିଁ। ହାଇ ଗାଇସ୍, ବହୁତ ଟାଇମ୍ ପରେ ଆସିକି ପହଞ୍ଚିଲି। କେତେବେଳେ ଆସିକି ପହଞ୍ଚିଲି ଅଲରେଡ଼ି ବହୁତ କାମ ସବୁ ଥିଲା, ତାକୁ ସବୁ କ୍ଲିନ୍ କଲି। ଆଉ ମୋର ଡ୍ରେସ୍ ଫ୍ରେସ୍ କିଛି ସେମିତି ବି ବାହାରେ ନାହିଁ, ସବୁ ଏବେ ବି ପ୍ୟାକିଂ ହେଇକି ପଡ଼ିଛି। ଆପଣ ଦେଖିପାରୁଥିବେ, ଏଠି ସବୁ ପ୍ୟାକିଂ ହେଇକି ପଡ଼ିଛି। ସେଥିପାଇଁ ମୁଁ କିଛି ପିନ୍ଧିପାରିଲିନି, ଯାହା ପାଇଲି ସେଟା ସେମିତି ଗଳେଇଦେଲି, କାରଣ ବହୁତ ଟାଇମ୍ ହେଇଗଲାଣି। 2ଟାରେ ନା କେତେଟାରେ ବନ୍ଦ ହେବ? 1ଟାରେ ବନ୍ଦ ହେବ। ବେଶୀ ଆସିଲା। ଆକ୍ଚୁଆଲି ମୁଁ ସେପଟୁ ଚିକେନ୍ ନେଇକି ବିବୁ ପଳେଇ ଆସିଥିଲା, ମାନେ ଦେଇ ଦେଇଥିଲା। ତ ମୁଁ ଏଠିକି ଆସିକି ଖାଲି ରୋଷେଇ କଲା। ଯଦି ସେମିତିରେ ବି ଏଇଠି କିଣିବାକୁ ଯାଇଥାନ୍ତୁ କି କିଛି ବି ନନଭେଜ୍, ତ ବହୁତ ଲେଟ୍ ହେଇଥାନ୍ତା। ତ ସେଥିପାଇଁ କାଳେ ରୋଷେଇ ଏବେ ଏଠି ଯାହା ଚାଲିଛି, ମୁଁ ବି ରେଡ଼ି ହେଇସାରିଲିଣି, ହଜବେଣ୍ଡ ବି ଗୋଟେ ଦେଖିପାରୁଥିବେ। ସେତିକି ସେତିକି। ତ ସିଏ ବି ରେଡ଼ି ହେଇସାରିଲେଣି। ତ ଆମେ ଏବେ ଯିବୁ ମାର୍କେଟ। ବହୁତ ବହୁତ ଜଲ୍ଦି ଆକ୍ଚୁଆଲି ଅଛୁ। ମୁଁ କହିଲି ବ୍ଲଗ୍ଟା ଷ୍ଟାର୍ଟ କରିଛି ମୁଁ, ତାକୁ ତ ପୁଣି ଏଣ୍ଡ କରିବାକୁ ପଡ଼ିବ। ତ ମୁଁ କିଛି କିଛି କିଣାକିଣି କରିକି ଆସି ସାରିଲା ପରେ କ'ଣ କ'ଣ କିଣିଛି, କ'ଣ ନାହିଁ, ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ଆଉ ସେଠି ହେବ ଯଦି ଆପଣଙ୍କ ସାଙ୍ଗରେ କଥା ହେବି। ଗାଇସ୍, ଦେଖନ୍ତୁ, ପ୍ରବଳ ବର୍ଷା ହେଉଛି। ଛିଡ଼ା ହେଇଛି ଗୋଟେ ଜାଗାରେ, ସବୁ ବର୍ଷା ଏଇଠି ବସିଛନ୍ତି। ଓଦା ଆମେ ସବୁ ହେଇଯାଇଛୁ। ଆଉ ବହୁତ ଗହଳି ଥିଲା, ବହୁତ ସାରା ସପିଂ, କାରଣ ଆମେ ଏଣ୍ଡିଂ ଟାଇମ୍ରେ ଆସିଛୁ, ମାନେ ଦୋକାନ ବନ୍ଦ ହେବା ଉପରେ। ଆଉ କ'ଣ କ'ଣ ଆଣିଛି, କ'ଣ କ'ଣ ସାମାନ, ଏପଟେ ସେପଟେ ବି ତାଙ୍କ ପାଖରେ ବି ଆଉ କିଛି ଥୁଆ ହେଇଛି। ମୁଁ ଆପଣଙ୍କ ଘରକୁ ଗଲେ ଆପଣ ଦେଖିବି। ମୋ ଅବସ୍ଥା ଦେଖିପାରୁଥିବେ କ'ଣ ହେଲାଣି, ଅବସ୍ଥା ପୁରା ଓଦା ହେଇଯାଇଛି। ମୁଁ ଆପଣଙ୍କ ଘରକୁ ଗଲେ କଥା ହେଉଛି।
ତାକୁ ଭଲ ଲାଗିବ।
ଗାଇସ୍, ଦେଖନ୍ତୁ, ଆମେ ଆସିଲି, ଜଷ୍ଟ ପହଞ୍ଚିଲୁ। ଆଉ ଭୋକ ମାନେ ଅସମ୍ଭାଳ ଭୋକ, ଆଖି ମୁଜିକି ଆଗ ଖାଇଚାଲିଲେ। ଟିଭି ଚାଲୁନି କି?
ଆସୁନି ବା, ଟାଟା ସ୍କାଇ କଟିଯାଇଛି।
କଟିଯାଇଛି ମାନେ କ'ଣ ପାଇଁ? ଏ ୱେଦର ସକାଶେ। ଆମର ଏଠି ବର୍ଷା ପ୍ରବଳ ଜୋରେ ପକାଉଛି। ଆଉ ଏଗୁଡ଼ା ଦେଖନ୍ତୁ, ଚିକେନ୍ ମାନେ ଇନଷ୍ଟାଣ୍ଟ କରିକି ଯାଇଥିଲି, ମାନେ ବହୁତ ଜଲ୍ଦି ଜଲ୍ଦି କରିକି ଯାଇଥିଲି। ମାନେ ମୋ ଅବସ୍ଥା ଦେଖିପାରୁଥିବେ, ପୁରା ବର୍ଷାରେ ପ୍ରବଳ ବହୁତ ବାଟ ବୁଲାବୁଲି, ମାନେ ଟଚ୍ ଛାଡ଼ି ଯାଇଥିଲା। ନହେଲେ ଆମେ ସେମିତିରେ ବି ମାର୍କେଟ ଫାର୍କେଟ ବହୁତ ଆମର ପ୍ରାୟ କାମ ପଡ଼େ, ଯାଉ ସେଠିକି। ଆଉ ଏବେ ଯେହେତୁ ବହୁତ ଟଚ୍ ଛାଡ଼ି ଯାଇଥିଲା, ତ ବହୁତ ଦିନ ପରେ ଯିବାକୁ ବହୁତ ହାଲିଆ ଲାଗୁଛି, ମାନେ ଇଚ୍ଛା ବି ହେଉନି, ମାନେ ସେଟା ଆସିବାକୁ ଇଚ୍ଛା ହେଉନଥିଲା। କ'ଣ ଗୋଟେ ଖାଇଦିଅନ୍ତି, ନହେଲେ ସେଠି ବସି ପଡ଼ନ୍ତି କି ଶୋଇପଡ଼ନ୍ତି, ଏଇଭଳିଆ ଲାଗୁଥିଲା। ଏତେ ଜୋରରେ ଟାୟାର୍ଡ଼ ଲାଗୁଥିଲା। ଆଉ ଏବେ ଫାଇନାଲି ଆସିକି ପହଞ୍ଚି ଯାଇଛୁ ମକସଦରେ। ଆଉ ଖାଇସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି, ଟିକେ ରେଷ୍ଟ ନେଇ ଦେଖେଇବି, ନହେଲେ ଦେଖେଇବି ଆପଣଙ୍କୁ କ'ଣ କ'ଣ ମୁଁ ସବୁ ଆଣିଛି। ଆକ୍ଚୁଆଲି ସାନିଟାଇଜ୍ କରିକି ସେଇଟା ବାହାରେ ଥୁଆ ହେଇଯାଇଛି। ମୁଁ ଆପଣଙ୍କ ସାଙ୍ଗରେ ଖାଇସାରି କଥା ହେଉଛି।
Most wanted terrorist. ATS ने अपनी जान पर खेल कर इसे पकड़ा है। अभी ये मुंबई की आर्थर जेल में बंद है।
କେମିତି ଲାଗୁଛି ଦେଖିବା।
बहुत जल्द तिहाड़ जेल में शिफ्ट किया जाएगा। इसने
ତମକୁ କେମିତି ଲାଗୁଛି ଇନଷ୍ଟାଣ୍ଟ ଚିକେନ୍?
और इंडिया को कई बार टारगेट किया है।
ବୋବାଲ।
भारत की बर्बादी हमारी आजादी, ये असलम का कहना है।
କ'ଣ ଗୋଡ଼ି ବାଲି ବାଲି ଲାଗୁଛି, ମାନେ ତଳଟା ଛେଚା ମସଲା ହେଇଛି, ପୁରା ପତଲା ଝୋଳ, ସେଥିପାଇଁ।
जानते हो ना जी, हाईटेक सिटी का
ମୁଁ ସୁଟ୍ କରୁଛି ସେତେବେଳେ ଖାଇବା ସୁଟ୍, କିନ୍ତୁ ମୋ ଭିଡ଼ିଓ ମୁଁ ଷ୍ଟାର୍ଟ ନିଜେ ବି କରିନି।
IT industry बहुत से लोग रोज ड्यूटी पर जाते हैं, लेकिन आज कोई रिटर्न नहीं होना चाहिए। सही समय पर
ଚିକେନଟା ପରଫେକ୍ଟ ସିଝିଛି।
सभी गाड़ियां क्रैश।
ମୁଁ କଡ଼େଇରେ କଷିକି ତାପରେ ପ୍ରେସରରେ ସିଟି ଦେଇଥିଲି। ମୁଁ ଜାଣିଛି ଏବେ ଖାଇବାର ନାହିଁ, ତ ଗୋଟେ ସିଟି ଦେଇଦେଲା ପରେ ସେ ତାପରେ ଯଦି କୁକ୍ ହେଇନାହିଁ ତ ବାକି ତ କୁକ୍ ହେଇଯିବ। ତାପରେ ଖାଉଛି ମୁଁ, ଖାଇସାରି କଥା ହେଉଛି ଆପଣଙ୍କ ସାଙ୍ଗରେ। ଯଦି ହେବ ଜିନିଷପତ୍ର ଆପଣଙ୍କ ସାଙ୍ଗେ ଦେଖେଇଦେବି, ଆପଣଙ୍କ ସାଙ୍ଗେ ନୁହେଁ, ଆପଣଙ୍କୁ ଦେଖେଇଦେବି ଖାଇସାରେ ମୁଁ। ଦେଖନ୍ତୁ, ଏଇ ସ୍ୟାଣ୍ଡେଲଟା ମୁଁ ମୋ ପାଇଁ ଆଣିଛି। ମାନେ ଆକ୍ଚୁଆଲି ମୋର ସବୁ ଖରାପ ହେଇଗଲାଣି ଆଉ ନଷ୍ଟ, ଖରାପ ହେଇଗଲାଣି, ନଷ୍ଟ ଏକା କଥା, କିନ୍ତୁ ସେଟା ସବୁ ଆଉ ନାହିଁ ତା ହାଲତରେ ପିନ୍ଧିବା ପାଇଁ, ସେଥିପାଇଁ ଏଇଟା ଆଣିଛି। କେମିତି ଲାଗୁଛି କହିବେ। ଏମିତି ଏଇଠି ରହିଛି। ମୋତେ ଭଲ ଲାଗିଲା ଟିକେ ଏମିତି ଡେଲି ଫେଲିସ୍ କରିବା ପାଇଁ ଏଇଟା ନେଇ ଆସିଲି। ଆଉ ପୁଅର ବର୍ଥଡ଼େ ପାଇଁ ଯେଉଁ ମଗେଇଥିଲି, ଏଇଟା ମେସୋରୁ ମଗେଇଥିଲି ମୁଁ। ଏଇଟା ଜାଣିଥିବେ ସେଇଟା, ହେଇ ସେଟା କ'ଣ ଯେଉଁ ଏମିତି ଲାଗିଥାଏ ଗୋଟେ, ଆକ୍ଚୁଆଲି ଏଇଟା ଷ୍ଟିକର୍ ଟାଇପ୍ର ଥାଏ। ଏଇଠି ସବୁ ଯେଉଁ ଜରି ଗୁଡ଼ା ସେମିତି ହ୍ୟାଙ୍ଗିଂ ହେଇଥାଏ, ଝାଲେରି ଥାଏ। ଆଉ ଏଇଟା ହେଉଛି ସେଇଟା, ଏଇଟା ଦୁଇଟା। ଏଥିରୁ 30 ବେଲୁନ୍ସ ଅଛି, ବ୍ଲାକ୍, ଗୋଲ୍ଡେନ୍ ଆଣ୍ଡ ବାନିସ୍, ଏ ତିନିଟା ଅଛି ମିକ୍ସ। ଏଇଟା ଯେଉଁଟାକି ସେ ଯେଉଁଠି କେକ୍ କଟିଂ କରିବ ତା ଚାରିପଟଟା ଡେକୋରେଟ୍ ହେବ। ଆଉ ଏଇଟା କ୍ୟାଣ୍ଡେଲ୍ସ, କ୍ୟାଣ୍ଡେଲ୍ସ କେତେଟା ଅଛି, ଯେତେଟା ଥାଉ ଅଛି କ୍ୟାଣ୍ଡେଲ୍ସ। ଆଉ ଏଇଟା ହେଉଛି ଏ ଯେଉଁ ହାପି ବାର୍ଥଡ଼େ ଲେଟର୍ ଗୁଡ଼ାକ ଯେମିତି ଷ୍ଟ୍ରରେ ତାକୁ ଫୁଲେଇଲେ ଯେଉଁଗୁଡ଼ା ଯେଉଁ ସେପ୍ ଆସୁଛି, ଏଇଟା ତା'ର ଷ୍ଟାର୍ ସେପ୍ ଗୁଡ଼ାକ ସବୁ, ମାନେ ଜଷ୍ଟ ଲାଇକ୍ ବେଲୁନ୍ସ। ବେଲୁନ୍ ମଝିରେ ଏଗୁଡ଼ା ଦେଲେ ବହୁତ ସୁନ୍ଦର ଲାଗେ। ଆପଣଙ୍କୁ ମୁଁ ସେଇଦିନ ଦେଖେଇବି ଯେତେବେଳେ ଡେକୋରେଟ୍ ହେବ। ଆଉ ଏଇଟା ହେଉଛି ଏଇ ହାପି ବାର୍ଥଡ଼େ ଷ୍ଟିକର୍। ଏଇଟା ହାପି ବାର୍ଥଡ଼େ ଷ୍ଟିକର୍ ଏତିକ ମଗେଇଥିଲି। ଆଉ ଆଜି ବି ଆଉ କିଛି ଆଣିଛି ପୁଅ ପାଇଁ, ତାର ଦେଖାଉଛି ଆପଣଙ୍କୁ। ଆଜି ପୁରା ବର୍ଷା ହେଉଥିଲା, ବର୍ଷାରେ ବହୁତ ଭିଜି ଯାଇଛୁ। ଆଉ ସେ ଭିଜି ଯାଇକି ମାନେ ଏଗୁଡ଼ା ସବୁ ଓଦା ହେଇଯାଇଛି। ଏଇଟା ତା ପାଟି ଉପର। ଏଇଗୁଡ଼ା ହିଁ ଆଣିଲୁ, କାରଣ ମୁଁ ଆରଟା ଆଣିଲିନି, ଯେଉଁଗୁଡ଼ାକ ଛୋଟ ଛୋଟ ଜରି ଜିଙ୍ଗ ଗୁଡ଼ାକ ଥାଏ, ମାନେ ଗିଫ୍ଟ ଜରିକୁ ସବୁ ପିସ୍ ପିସ୍ କରି କାଟିଲେ ଯେଉଁ ଟାଇପ୍ର ଥାଏ, ଆପଣ ତ ଜାଣିଥିବେ ନର୍ମାଲି, ସେଇଗୁଡ଼ାକ ମୁଁ ଆଣିଲିନି ଏଥିପାଇଁ ଯେ କେକ୍ ଫେକ୍ରେ ପଡ଼ିଗଲେ କେହି ଖାଇପାରିବେନି, ଯେଉଁଟାକି ଭଲ ବି ଲାଗିବନି, ମୋତେ ପସନ୍ଦ ନୁହେଁ ସେମିତି। ତ ସେଥିପାଇଁ ମୁଁ ଏଇଟା ନେଇ ଆସିଲି। ଏଗୁଡ଼ା ବଡ଼ ବଡ଼ ଗୁଡ଼ା, ଏଇଟା ପଡ଼ିଲେ ବି ଚଳିବ ଆଉ ଭଲ ବି ଲାଗିବ। ଆଉ ସେଦିନ ମୁଁ ଆଉ ଆଣିବି। ଆଜି ବହୁତ ତରବରରେ ଥିଲି, ମୋତେ ଲାଗିଲା ଯେ ମୁଁ କହୁଥିଲି 2ଟାରେ ଦୋକାନ ବନ୍ଦ ସବୁ ହେବ, କିନ୍ତୁ ହଜବେଣ୍ଡ କହିଲେ ନାଇଁ, 1ଟାରେ ଦୋକାନ ବନ୍ଦ ହେବ, ଯେହେତୁ ଆମେ ଘରୁ 12ଟାରେ ବାହାରିଲୁ। ତ ବହୁତ ତରବର, ବହୁତ ତରବରରେ ଆମେ ସବୁ କିଣାକିଣି କରୁଛୁ। ତ ଏଇଥିରୁ ମୁଁ ଆଉ ଗୋଟେ ବି ଆଣିବି। ଆଉ ଏଇଟା ହେଉଛି ବର୍ଥଡ଼େ କ୍ୟାପ୍, ଏଇଟା ମୋ ପୁଅର ବର୍ଥଡ଼େ କ୍ୟାପ୍। ଏଠି ଆଉ ଗୋଟେ ଅଛି। ଏଇଟା ମୋ ପୁଅ ପାଇଁ। ଏଇ ୟାର ତ ଏଇଟା ନାହିଁ ଯେ ଏଇଠି ଲକ୍ ହେଇକି ରୁହେ, ଏଇଟା ଖାଲି ଏଇଠି ଏମିତି ରୁହେ, ଏତେ କିଛି ଲକ୍ ବାଲା ନାହିଁ ୟାର। ଓହୋ, ଏଇଠି ଅଛି, ଏଇଠି ଅଛି, ଏଇଠି ଅଛି, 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 ଦେଖନ୍ତୁ ଏଇଟା ଅଛି। ଏଇଟା ଭଲ ଲାଗିଲା, ନେଇ ଆସିଲି। ଆଉ ଏଇଟା ବାକି ତାର ଯେଉଁ କୁନି କୁନି ଫ୍ରେଣ୍ଡସ୍ ମାନେ ଥିବେ, ଏଗୁଡ଼ା ସବୁ ତାଙ୍କ ପାଇଁ। ଏଥିରୁ 4ଟା ମଗେଇ ଦେଇଛି, ଦେଖନ୍ତୁ ମଗେଇ ଦେଇଛି। ଏଇଟା ମଗେଇ ଦେଇଛି ମାନେ ଆଜି ମୁଁ ଆଣିଛି ଏଇଠି। ଟୋଟାଲି ଏଥିରୁ 5ଟା ଆଣିଦେଇଛି। ଛୋଟ ଛୋଟ ଛୁଆ ନା, ଏଗୁଡ଼ା ସବୁ ତାଙ୍କର ଖୁସି। ଆଉ ଏଇଟା ହେଉଛି ତାର ଡବଲ୍ ଟେପ୍ ଅଠା, ଯେଉଁଟାକି ତାର ବେଲୁନ୍ ଗୁଡ଼ାକ ୱାଲ୍ରେ ଯେତେବେଳେ ଚିପକା ହେବ, ସେଗୁଡ଼ା ସବୁ ଲାଗେ ଏଇଥିରେ ଡବଲ୍ ଟେପ୍ ଅଠା, ଯେଉଁଟାକି ସେଲୋ ଟେପ୍ଟା ଫାଟିଯିବାର ଚାନ୍ସେସ୍ ଥାଏ। ସେଥିପାଇଁ ଡବଲ୍ ଟେପ୍ ଅଠା ଏଇଥିରୁ ଦୁଇଟା ଆଣିଛି। ଆଉ ୟାର ପ୍ରାଇସ୍ ନେଲା 20 ରୁପିସ୍। 20 ରୁପିସ୍ ନା? 20 ରୁପିସ୍। ଏଇଟା ବି 20 ରୁପିସ୍। ଦୁଇଟା ଯାକ ଆଣି ପକେଇଛି, କାଳେ ଦରକାର ହେବ ବୋଲି। ଆଉ ଏଇଟା ଆଣିଛି, ଏଇଟା ହ୍ୟାଙ୍ଗିଂ ପାଇଁ ହାପି ବର୍ଥଡ଼େର ଷ୍ଟିକର୍। ଏଇଟା ଫ୍ରଣ୍ଟରେ ମାରିବା ପାଇଁ ଭଲ ଲାଗିବ, ତ ଏଥିରୁ ଗୋଟେ ମଗେଇ ଦେଇଛି। ଆଉ ତ ହାପି ବର୍ଥଡ଼େ ପୂର୍ବରୁ ଦେଖେଇଥିଲି। ଆଉ ଏ ରେଡ଼୍ କଲର୍ ରିବନ୍, ଯେଉଁଟାକି ୱାଲ୍ରେ ଚିପକା ହେଲେ ସେଇଟା ତଳେ ଏମିତି ହ୍ୟାଙ୍ଗିଂ ହେଇକି ରହିବ। ତ ଗୋଟେ ଆଣିଛି, କାରଣ ସେଇଟା ଦରକାର ଯେତିକି ଥିଲା ଭାବିଲି, ନହେଲେ ପଛରେ ଟାଇମ୍ ଅଛି, ଆଉ ଆଣି ପକେଇବି। ଆଉ ଏତକ ତ ହେଇଗଲା ପୁଅର ଜିନିଷ। ପୁଅର ଡ୍ରେସ୍ ଦେଖିବା କେମିତି ଆଣିଛି। ଆଉ ଇଏ ଗୋଟେ ହେଉଛି ବିରାଟ ବଡ଼ ଡେକ୍ଚି, ଯେଉଁଟାକି ଆମେ ଆଜି ବହୁତ କଷ୍ଟରେ ଧରିକି ଆସିଲୁ। ଆକ୍ଚୁଆଲି ଏଇଟା ମମି କହିଥିଲେ ଆଣିବା ପାଇଁ, ମାର୍କେଟ ଯାଉଛି ଏଇଟା ଆଣିବା ପାଇଁ। ବହୁତ ଗେଷ୍ଟ ଫେଷ୍ଟ ଆସିଲେ, ତାଙ୍କ ପାଇଁ ମାନେ କ'ଣ କହିଲେ, 15-20 ଜଣ ଖାଇଲା ବେଳେ ରୋଷେଇ କରିବା ପାଇଁ ଆମର ସେମିତି କିଛି ବର୍ତ୍ତନ ନଥିଲା, ସୋ ଏଇଟା ଅଣା ହେଲା। ଚାଲନ୍ତୁ ଦେଖିବା ପୁଅର ବର୍ଥଡ଼େ ଡ୍ରେସ୍ କେମିତି। ଆଗ ବର୍ଥଡ଼େ ଡ୍ରେସ୍ ଦେଖେଇଦେବା। ଏଇଟା ତାର ବର୍ଥଡ଼େ ଡ୍ରେସ୍। ଏ ଭାଇ, ନାଇଁ, ସେଇଟା ଦେଇ ଦେଇଛନ୍ତି, ଏଇଟା ସେ ରଖିଦେବା କଥା।
ଏଇଟା ବ୍ଲେଜର ସାଥିରେ ରୁହେ।
ନାଇଁ ମ, ଏଇଟା ସେ ଦେଇ ଦେଇଛନ୍ତି ସେମିତି।
ବ୍ଲେଜର ସାଥିରେ ରୁହେ ସେଟା। ଆଉ ସେ ବ୍ଲେଜରଟା ତ କେମିତି ଟାଙ୍ଗିବ?
ନା, ଏଇଟା ଦେଇ ଦେଇଛି।
ଦେଇ ଦେଇଛି ବା। ଏଇଠି ଦେଖନ୍ତୁ ତାର ବ୍ୟାକ୍, ମାନେ ଯଦି ତାକୁ ଫିଟିଂ ହେବ ନ ହେବ, ସେଇ ହିସାବରେ ତାର ଏଠି ଆଡ଼ଜଷ୍ଟ କରିବା ପାଇଁ ଏଠି ବ୍ଲାକ୍ ବେଲ୍ଟ। ଆଉ ଏଇ ଫ୍ରଣ୍ଟଟା ଦେଖନ୍ତୁ, ଟିକେ ଏଲିଗେଣ୍ଟ ଲୁକ୍ ଆସିବ ତାର। ଏଇଟା ମାନେ କପଡ଼ାଟା ବି ବହୁତ ସ୍ମୁଥ୍ ଅଛି। ମାନେ ବେଶୀ କ'ଣ କହିଲେ, ମାନେ ଯେମିତି କେଉଁ କପଡ଼ା, ଯେମିତି ଫ୍ୟାନ୍ସି ଆଇଟମ୍ ଥାଏ କପଡ଼ା, ମାନେ ପୁରା ଇଏ କେଉଁ କପଡ଼ା ସେଟା ଆମେ ଦେଖୁଥିଲେ, ପିଙ୍କ କଲର୍ଟା ଗୋଟେ ଥିଲା, ପିଚ୍ କଲର୍ ଥିଲା ଗୋଟେ, କେଉଁ କପଡ଼ା ଦେଖୁଥିଲେ, ପୁରା ହାର୍ଡ଼ ଅସ୍ତ୍ର ବାଲା ଯେଉଁଟା କପଡ଼ା, ସେଇଭଳିଆ ଥିଲା। ଆଁ ହଁ, ସେରୱାନୀ କପଡ଼ା ଗୁଡ଼ା ଯେମିତି ସେଇଟା ଥିଲା। ବଟ୍ ସେଇଟା ଆଣିବାକୁ ତା ବାବା ବି ମନା କଲେ, କହିଲେ ନାଇଁ, ସେଇଟା ନେଲେ ପୁଅକୁ ମେନ୍ ଫାଷ୍ଟ ତ ପିଲାଙ୍କର ଆମେ କମ୍ଫର୍ଟ ଜୋନ୍ ଭିତରେ ରହିକି ହିଁ ଭାବିବାଟା ଠିକ୍, ଯେଉଁଟାକି ଆମେ କ'ଣ, ହଁ ଏଇଟା ଆମକୁ ଭଲ ଲାଗୁଛି, ସେଇଟା ଆମକୁ ଭଲ ଲାଗୁଛି, ସେଇଟା ସେ ପିନ୍ଧିଲେ ତାକୁ ଭଲ ଲାଗିବ। ସେଇଟା ଦେଖିଲେ କ'ଣ ନା ପିଲାଟା ଯଦି ମାନେ ଆଟଲିଷ୍ଟ ଘଣ୍ଟାଟେ ବି ରହିବ ନା କି 10-15 ମିନିଟ୍ ରହିବ, ତାକୁ ଅନକମ୍ଫର୍ଟେବଲ୍ ଫିଲ୍ ଆରମ୍ଭ ହେଇଯାଏ, ଯେଉଁଟାକି ତାକୁ କମ୍ଫର୍ଟ ଜମା ବି ଲାଗେନି। ସେ ପିନ୍ଧିବ ଆଉ ବହୁତ ଦୂର କଥା, ଏତେ ଟାଇମ୍ ଗୋଟେ ଛୋଟ ଛୁଆ କ୍ୟାରି କରି ରହିବା ପାଇଁ। ତ ସେଥିପାଇଁ ତାକୁ ତା କମ୍ଫର୍ଟ ଜୋନ୍ ଭିତରେ ହିଁ ଡ୍ରେସ୍ ଆଣିବାଟା ଠିକ୍, ଯେଉଁଟାକି ଏଇଟା ଆମ ଏଇଟା ତ ବାବା ଚଏସ୍ କରିଛନ୍ତି। କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ। ଦେଖନ୍ତୁ ତାର ଫୁଲ୍ ହ୍ୟାଣ୍ଡ, ସିମ୍ପଲ୍ ଲାଗିବ, ରୁହ, ସିମ୍ପଲ୍ ଲାଗିବ ଆଉ ଷ୍ଟାଇଲିଶ୍ ବି ଲାଗିବ। ଏଇଟା ଅଛି, ମାନେ ଭଲ ଲାଗିଲା ବାସ୍ କପଡ଼ାଟା। ତାର ଚାହିଁଲେ ବ୍ଲେଜର୍ଟା ବି ନ ପିନ୍ଧିକି ଏଇଟା ବି ପିନ୍ଧିପାରିବେ ଯେତେବେଳେ ଚାହିଁଲେ। ସେଥିପାଇଁ ସେଇଟାକୁ ଭାବିକି ଅଣା ହେଇଛି। ଆଉ ସେଇଟା ଭାବିକି ନୁହେଁ କି ସେଇଟା ଭଲ ଲାଗିଲା, ସେଥିପାଇଁ ଅଣା ହେଇଛି। ଆଉ ତା ସାଙ୍ଗକୁ ଏଇ ପ୍ୟାଣ୍ଟ, ବାବା ଇଏ ତ ବହୁତ ବଡ଼ ହେଇଯାଉଛି।
ପ୍ୟାଣ୍ଟଟା ବଡ଼ ହବ, ତା ଫୋଲ୍ଡ କରାହବ, ଭିତରୁ ପଟୁ ଗେଞ୍ଜି ଦେବ ଫୋଲ୍ଡ କରି।
କେମିତି ଭିତରୁ ପଟୁ?
ଏଇଟା ଉପରକୁ ଫୋଲ୍ଡ କରିବ, ସେଇଟା ଭିତରୁଆ ଫୋଲ୍ଡ କରିବ।
ଓହୋ, ମୁଁ କହିଲି ଏଇ ଉପରୁ କେମିତି ଗେଞ୍ଜିବ ତାକୁ। ଦେଖନ୍ତୁ, ଏଇଟା ତା ପ୍ୟାଣ୍ଟ, ଗୋଟେ ବଡ଼ ପିଲା ଭଳିଆ ଦେଖାଯିବ।
ଜୋତା ପିନ୍ଧିଲେ ସେ ଉପରେ ରହିଯିବ।
ଆଉ ତା ସାଙ୍ଗକୁ ବ୍ଲାକ୍ ସୁଜ୍ଟା ପିନ୍ଧିଲେ ଭଲ ଲାଗିବ ତାକୁ। ତ ଏଇ ଦୁଇଟା କେମିତି ଲାଗିଲା କମ୍ବିନେସନ୍ କହିବେ। ଏଇଟା ପଡ଼ିଥିଲା ମୋତେ କେତେ? 999 ପଡ଼ିଥିଲା ଏଇଟା, 999। ତା କେତେ ଏଇଟା ମୁଁ ଜାଣିନି, ତା ବାବା ଆକ୍ଚୁଆଲି ରେଟ୍ କରୁଥିଲେ କେତେ କ'ଣ ମୁଁ ଜାଣିନି। ଏଇଟା ଆକ୍ଚୁଆଲି କେତେ ଏଇଟା ପଡ଼ିଥିଲା?
1399।
1399। ତମେ ଟିକେ ଓଡ଼ିଆରେ କୁହ, ମୁଁ ବୁଝିପାରୁନି। ଇଂଲିଶରେ କୁହନି ମୋତେ, ଓଡ଼ିଆରେ କୁହ ଟିକେ, ମୁଁ ବୁଝିପାରୁନି। ଏଇଟା ଗୋଟେ ମଗେଇ ଦେଇଥିଲି, ଏଇଟା ତ ଆପଣ ଜାଣିଥିବେ, ସେଠି ଭଲ ଲାଗେ। ଏଇଟା କେଉଁଠୁ ଆଣିଥିଲେ? ସିଟି ଷ୍ଟାଇଲ୍ ନା କେଉଁଠୁ ଆଣିଥିଲେ ଏଇଟା? ସିଟି ଷ୍ଟାଇଲ୍ର ପ୍ୟାଣ୍ଟଟା ଦେଖନ୍ତୁ କେମିତି ଲାଗୁଛି। ଏଇ ଟିକେ କମ୍ଫର୍ଟେବଲ୍ ଲାଗିବା ପାଇଁ ଏମିତି ଘରେ ନର୍ମାଲି ପ୍ୟାଣ୍ଟ ସେ ପିନ୍ଧୁଛି ଏଇଭଳିଆ, ତ ସେଥିପାଇଁ ଟିକେ ନେଇ ଆସିଲୁ। ଏଇଟା ଦେଖିଲି, ଭଲ ଲାଗିଲା ଟିକେ। ଆଉ ଏଇଟା ତାର ଫ୍ଲାୱାର ପ୍ରିଣ୍ଟ। ଛୋଟ ଛୁଆ ଯେତେ ଡିପ୍ ଡିପ୍ କଲର୍ ପିନ୍ଧିବ, ଯେତେ ଯାତ୍ରା ପିନ୍ଧିବେ, ତାଙ୍କୁ ଭଲ ଲାଗିବ। ଆଉ ଛୋଟ ଛୁଆଙ୍କୁ ପୁରା ବାଗେଇକି ଫର୍ମାଲ୍ ଲୁକ୍, ଏଲିଗେଣ୍ଟ ଲୁକ୍ ଏଗୁଡ଼ା ତ ଭଲ ଲାଗିବନି। ତ ସେଥିପାଇଁ ଏଇଟା ଦେଖନ୍ତୁ। ଏଇଟା ତ ବାବା ମନା କରୁଥିଲେ, କାହିଁ ନେଉଛ ଏଇଟା, କ'ଣ ଲାଗିବ? ମୁଁ କହିଲି ଏଇଟା ପିନ୍ଧେଇଲେ ପୁଅକୁ ହିଁ ଭଲ ଲାଗିବ। ତ ଦେଖନ୍ତୁ ଏଇଟା କେମିତି ଲାଗୁଛି। ମୋତେ ତ ବଢ଼ିଆ ଲାଗୁଛି ଏଇଟା। ତ ସେ ପିନ୍ଧିଲେ କେମିତି ଦେଖାଯାଉଛି, ତାକୁ ତ ପିନ୍ଧା ହେବ। ମୋ ପୁଅ ମୋତେ ସେପଟେ ଖୋଜୁଛି, ଖୋଜୁଛି ନାଇଁ ଖୋଜୁନି, ତାକୁ ଖୁଆପିଆ କରିକି ଶୁଏଇ ଦେଇଛନ୍ତି ବି। ସେ ଟିଭି ଦେଖିଲେ ଆଉ କାହାକୁ ଖୋଜେନି କି ମୁଁ ତ ଆଗରେ ଛିଡ଼ା ହେଇଗଲେ ସେ ନିହାତି ଖୋଜିବ। ଆଉ ତାର ବ୍ଲୁଟା ଆରଟା ବି ରହିଯାଇଛି। ଏଇଟା ଆକ୍ଚୁଆଲି ମୁଁ ଚାଲି ଏଇଟା ନେଇଯିବି ଏକା ବେଳେ, ଜାଗା ହେବନି ମ୍ୟାମ୍। ଏଇଟା ଛାଡ଼, ମୁଁ ପଛରେ ରଖିବି, ଆପଣଙ୍କୁ ବାକି ଦେଖେଇ ଦେଉଛି। ଦେଖନ୍ତୁ ଏଇ ଡ୍ରେସ୍ଟା ଆକ୍ଚୁଆଲି ମୁଁ କିଣିନି। ଏଇଟା ହେଉଛି କାହାର କହିଲେ, କୁଆଡ଼େ ଗଲା ତା ହାତ? ଏଇଟା ଆକ୍ଚୁଆଲି ମୋ ଭାଇର, କାରଣ ସିଏ ଡ୍ରେସ୍ଟା ଆଗରୁ ଚୁଜ୍ କରିକି ରଖିଥିଲା। ମୁଁ ଖାଲି ଯାଇକି ଆମେ ସେଠୁ ବସ୍ ପିକ୍ କଲୁ, ତାପରେ ଆଣିଲୁ ଏ ଡ୍ରେସ୍ଟା। କେମିତି ଲାଗୁଛି ଏ ଡ୍ରେସ୍ଟା କହିବେ। ଆକ୍ଚୁଆଲି ସେ ଯାହା ଚଏସ୍ କରିଛି, ମୋତେ ବି ଭଲ ଲାଗୁଛି ଏ ଡ୍ରେସ୍ଟା, ଆଉ ତାକୁ ଭଲ ମାନିବ ବି। ବଡି ଫଡି ଅଛି, ଆଚ୍ଛା ଖାସା ବଡି। ତ ମୋତେ ତ ଭଲ ଲାଗିଲା ଏ ଡ୍ରେସ୍ଟା। ସିଏ କେତେ କ'ଣ ପଡ଼ିଲା ପ୍ରାଇସ୍ ତ ମୁଁ ଜାଣିନି। କେଉଁଠୁ ଆଣିଥିଲା ଏଇଟା ମୁଁ ବି ଜାଣିନି ପ୍ରାଇସ୍। ଏଇଟା ତ ଆକ୍ଚୁଆଲି ଅଛି କେଉଁଠି jeans.com, କେଉଁଠି ତା ସାଙ୍ଗ ଫାଙ୍ଗ କ'ଣ, ସେ ସେଇଠୁ ଏଇଟା ଧରିକି ଆସିଛି। ଆକ୍ଚୁଆଲି ମୋ ଟ୍ରାଇପଡ଼ଟା ମୁଁ ଘରେ ଛାଡ଼ି ଦେଇଛି, ଯେଉଁଟାକି ମୋର ଆଣିବାକୁ ଜମା ବି ମନେ, ମୁଁ ଜାଣିନଥିଲି କିଛି ସେମିତି ହେବ ବୋଲି, ତ ମୁଁ ଛାଡ଼ି ଦେଇକି ଆସିଛି। ସେଥିପାଇଁ ମୁଁ ଟ୍ରଲି ବ୍ୟାଗ୍ର ଉପରେ ଥୋଇକି ମୁଁ କରୁଛି ବ୍ଲଗ୍, ଯାହା ହେବ ଆଉ। ଏଇଟା ଦେଖନ୍ତୁ ମୋ ପୁଅର ଗୋଟେ। ଘରେ ଡେଲି ୟୁଜ୍ କରିବା ପାଇଁ ଆଣିଛି ଏମିତି। କେମିତି ଲାଗୁଛି କହିବା। ମୁଁ ନୂଆ ଡ୍ରେସ୍ ପୁଅ ପାଇଁ ଯାହା ବି ନିଏ ନା, ମୁଁ ତାକୁ କଣ୍ଟ୍ରୋଲ୍ କରିପାରେନି ତାକୁ ନ ପିନ୍ଧେଇକି। ମୁଁ ତାକୁ ଯେମିତି ହେଲେ ପିନ୍ଧେଇକି ଇଏ କରିବି।
ଇଏ କଲା, ସେ ସାନିଟାଇଜ କରିବ।
ହଁ।
ସାନିଟାଇଜ।
ମୋତେ ଏଇ ପଛପଟେ ଯେଉଁ ଏମିତି ଷ୍ଟାଇଲିସ୍ ନଥାଏ ଏଗୁଡ଼ା, ମୋତେ କିନ୍ତୁ ଭଲ ଲାଗେ। ପଛପଟେ ଯେଉଁ ଡିଜାଇନଟା ନାହିଁ, ମୋତେ ଏଇଟା ଭଲ ଲାଗେ। ପ୍ରାୟ ଡିଜାଇନରେ ଏମିତି ନଥାଏ, ପ୍ରାୟ ଡିଜାଇନ ଅଲଗା ଟାଇପ୍ର ଟିକେ ଥାଏ, କିନ୍ତୁ ଛୋଟ ଛୋଟ ଛୁଆଙ୍କର ନା। ଆଗରେ ଲେଖା ହେଇଛି ଦେଖନ୍ତୁ, ସ୍ମାଇଲି। ଏଇଟା ପଡ଼ିଥିଲା କେତେ? 99, 999, 99। ଏଇଟା ହଜବେଣ୍ଡଙ୍କର, ଦେଖନ୍ତୁ କେମିତି ହେଇଛି। ତାଙ୍କୁ ଟିକେ ସିମ୍ପଲ୍ ପସନ୍ଦ, ତାଙ୍କୁ ଟିକେ ବେଶୀ ମାନେ ଫ୍ଲାୱାର ପ୍ରିଣ୍ଟ ଫ୍ରିଣ୍ଟ ପଡ଼ିଥିବ ଏସବୁ ତାଙ୍କୁ ଭଲ ଲାଗେ। ସେମିତିରେ ବି ଅଫିସିଆଲ ଲୋକ, ତାଙ୍କୁ କ'ଣ ଏଗୁଡ଼ା ଦେବ ସବୁ। ଏଇଟା କେତେ ପଡ଼ିଥିଲା?
799।
799 ଏଇଟା ସେ ଡ୍ରେସ୍ଟା। ଏଇଟା ଦେଖନ୍ତୁ ଗୋଟେ ଫର୍ମାଲ୍ ଲୁକ୍, ମାନେ ଫର୍ମାଲ୍ କଲର୍, ସିଙ୍ଗଲ୍ କଲର୍, ଯେଉଁଟାକି ଭଲ ଲାଗିବ, ସିମ୍ପଲ୍ ଲାଗିବ, ଭଲ ଲାଗିବ ଏଇଟା। ଏଇଟା ବି ବିବୁ ତାରି ପାଇଁ ହିଁ ଆଣିଛି। ଗୋଟେ ଡବଲ୍ ଚେକ୍ ବାଲା ଆଣିଥିଲା, ଗୋଟେ ସିଙ୍ଗଲ୍ କଲର୍ ବି ଆଣିଛି ସେ। ଏଇଟା ତାର ତ ଆଣିଛି ସେ, ଆଉ କ'ଣ କହିବି କେତେ ପ୍ରାଇସ୍ କ'ଣ। ଆଉ ସେ ହାଣ୍ଡିର ଏଇଟା ବଡ଼ ଅଛି, ମାନେ ଏଇଟା କ'ଣ ଢାଙ୍କୁଣୀ। ଏଇଟା ହଜବେଣ୍ଡ ତାଙ୍କ ପାଇଁ ଆଣିଛନ୍ତି। ଆକ୍ଚୁଆଲି ଆଜି ବହୁତ ଖୋଜି ଖୋଜି, ମାନେ 3-4ଟା ଖଣ୍ଡେ ଦୋକାନ ବୁଲିଥିବୁ, ଖାଲି ତାଙ୍କ ପ୍ୟାଣ୍ଟ ସେ ଯେଉଁ ଷ୍ଟାଇଲ୍ରେ କହୁଥିଲେ ସେ ଷ୍ଟାଇଲ୍ରେ ଜମା ବି ମିଳିଲାନି। ସେଥିପାଇଁ ଏଇଟା ଆମେ ଲାଷ୍ଟକୁ ଆଣିଲୁ। କେମିତି ଲାଗୁଛି ପ୍ଲିଜ୍ କମେଣ୍ଟରେ ଜଣାଇବେ ତ କେମିତି ଲାଗୁଛି ଏଇଟା। ଏଇଟା ବି ସ୍କିନ୍ ଫିଟ୍ ନା? ପ୍ଲିଜ୍ ସେଇଟା କମେଣ୍ଟରେ ଜଣାଇବେ କେମିତି ଲାଗୁଛି ପ୍ଲିଜ୍। ଏଇଟା ତ ରିକ୍ୱେଷ୍ଟ ଆପଣଙ୍କୁ, କେମିତି ଲାଗୁଛି ଏଇଟା, କ'ଣ ଭଲ ଲାଗିବ?
ମୁଁ ଟିକେ
ଟ୍ରାଏଲ୍ କରିବ, ସେ ଟ୍ରାଏଲ୍ କରିବ ଏଇଟା। ନହେଲେ ଏକ୍ସଚେଞ୍ଜ ଅଫର୍ ବି ଅଛି ତ, ଏକ୍ସଚେଞ୍ଜ କରିହେବ। ଭାଇ ଟ୍ରାଏଲ୍ କରିକି ଚୁପଚାପ ଥୋଇଦେବେ। ତ ଆଜି ସବୁ ଏତିକି ଆଣିଛି, ଆଉ ତ କିଛି ଆଣିନି ଫିଲହାଲ।
ଆଉ ପୁଅର ବାକି ସାମାନ ଫାମାନ ସବୁ ନେଉଛି। ଆଉ ଏଠି ମାନେ ଯେଉଁ ବ୍ୟାକ୍ କଭର୍ ଗୋଟେ ଦେଖିଥିବେ, ପ୍ରାୟ ଟିକଟକ୍ ଫିକଟକ୍ ୟୁଟ୍ୟୁବର୍ ମାନେ ୟୁଜ୍ କରନ୍ତି, ବ୍ୟାକ୍ର ବ୍ୟାନର୍ ଟାଇପ୍ର କଭର୍ ହେଇଥିବ। ସେ କଭର୍ ମାର୍କେଟରେ ବୁଝିଲି। ମୁଁ କହିଲି ସେ ମାର୍କେଟରୁ କଭର୍ ବୁଝିଲାଠୁ ତାପରେ ମୋ ଭାଉଜ ମାନେ ଝଲି, ସିଏ ମନା କଲେ, ନାଇଁ ସେଇଟା କିଛି ଆଣିବା ଦରକାର ନାହିଁ, ସେମିତି କପଡ଼ା ମୋ ପାଖରେ ବି ଅଛି, ତ ସେଇଟା ଆରାମସେ ପୁଅର ବାର୍ଥଡ଼େ ପାଇଁ ୟୁଜ୍ ହେଇପାରିବ। ତ ମୁଁ ବି ଦେଖିଲି, ହଁ, ଏଇଟା ଠିକ୍ କଥା ବି, ସେଇଟା ୟୁଜ୍ ହେଇପାରିବ ଯଦି ଆରାମସେ, କାହିଁ ବେକାର ଆଣିବା, ଥାଉ। ତ ସେଇଟା ୟୁଜ୍ କରାହେବ। ଦେଖନ୍ତୁ, ଖସି ଖସି ଯାଉଛି। ମୁଁ ଥୋଇଛି ଗୋଟେ ଅବାଗିଆ ଜାଗାରେ ନା। ବଢ଼ିଆ ଲାଗୁଛି ନା? ଭଲ ଲାଗୁନି?
30ଟା ପିନ୍ଧିଲେ ଟାଇଟ୍ ରହିବ, ପୁରା ଫିଟିଂ ଲାଗିବ।
ନାଇଁ, ମୋତେ ଏଇଟା ବଢ଼ିଆ ଲାଗିଲା। ଆଁ?
ସାର୍ଟ।
କିନ୍ତୁ ସେଇଟା ଏବେ ପିନ୍ଧୁଛନ୍ତି, ମୁଁ ତାର ଲୁକ୍ ଏବେ ଦେଖେଇବିନି, ସେଦିନ ଦେଖେଇବି କେମିତି କ'ଣ ଲାଗୁଛି। ଏଇଟା ଖସି ଯାଉଛି, ସରି ଗେସ୍, ମୁଁ କ'ଣ କରିବି, ମୁଁ ତ ଟ୍ରାଇପଡ଼ ଆଣିନି। ମୁଁ ଏଇଟା କେଉଁ ସେରେଲାକ୍ ଡବା ଆଉ ୱାଇପ୍ସ ଉପରେ ଏମିତି ତାକୁ କଭର୍ କରି ଥୋଇଛି, ଯେହେତୁ ଏବେ ଯିବାର ମୋର ଅଛି। ଭଲ ଲାଗୁଛି କି ନାହିଁ, ପ୍ଲିଜ୍ ମୋତେ ଏ ଡ୍ରେସ୍ ସବୁ କମେଣ୍ଟ କରିକି ଜଣାଇବେ। ଆଉ ପୁଅର ବର୍ଥଡ଼େ ଡ୍ରେସ୍ଟା କେମିତି ଲାଗିଲା ସେଇଟା ବି କହିବେ। ସେ ତ ବି ପିନ୍ଧୁଛନ୍ତି। ଆଉ ମୁଁ ଏବେ ପୁଣି ଘରକୁ ଯିବି। ଘରକୁ ଯାଇକି ପୁଅର ବାକି ତିକ ଜିନିଷ ସବୁ ଯାହା ବି କରିବାର ଅଛି। ଆଉ ଏ ବ୍ୟାଗ୍ ଫ୍ୟାଗ୍ ନେବିନି, ଏଗୁଡ଼ା ସବୁ ରହିଛି, ଏଗୁଡ଼ା ସବୁ ପ୍ୟାକିଂ କରିବି, ତାପରେ ଯିବ। ସେତେ ପର୍ଯ୍ୟନ୍ତ ଆପଣଙ୍କୁ ୟା ପରଠୁ ଭଲ ଭଲ ବ୍ଲଗ୍ ଆସିବ, କାରଣ ତା'ର 15ରେ ବର୍ଥଡ଼େ, ମୁଁ ଯେଉଁଟା କହିଥିଲି ଆପଣଙ୍କୁ, 16ରେ ସେଲିବ୍ରେସନ୍ ହେବ। କେମିତି କ'ଣ ହେଉଛି, ଟୋଟାଲ୍ ଡିଟେଲ୍ସ, କେମିତି କ'ଣ ସପିଂ ଚାଲିଛି, ତା ପାଇଁ କ'ଣ, ତ ସେଇଟା ଆପଣମାନଙ୍କ ସାଙ୍ଗରେ ସବୁ ମୁଁ ସେୟାର କରିବି। ତ କେମିତି ଲାଗୁଛି ଭିଡ଼ିଓ, ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ହଜବେଣ୍ଡଙ୍କର ପ୍ୟାଣ୍ଟଟା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣାଇବେ, କାରଣ ସେ ବି କନଫ୍ୟୁଜ୍ ଏଇଟା କେମିତି ଲାଗିବ ମୋ ପାଇଁ, କାରଣ ଏମିତି ସେ ଫାର୍ଷ୍ଟ ଟାଇମ୍ ଆଣିଛନ୍ତି ଏଇ କଲର୍ର। ତା ପୂର୍ବରୁ ସେ ସବୁ ଟିକେ ଅଲଗା ଅଲଗା କଲର୍ ଆଣିଥାନ୍ତି। ଆଉ ମୋ ପୁଅର ଡ୍ରେସ୍ ବି କେମିତି ଲାଗିଲା, ପ୍ଲିଜ୍ ଜଣାଇବେ। ଆଉ ଭିଡ଼ିଓଟା ଯଦି ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ। ପାଖରେ ଥିବା ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କୁ, ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ତ ଆପଣଙ୍କୁ ନୂଆ ନୂଆ ନୋଟିଫିକେସନ୍ ମିଳିଯିବ ଆପଣଙ୍କ ପାଖରେ। ତ ମୁଁ ଏବେ ରଖୁଛି। ଜୟ ଜଗନ୍ନାଥ, stay happy.